ବଦଳିଲା ନମ୍ବର ପ୍ଲେଟ୍ର ଏହି ପୁରୁଣା ନିୟମ। ଏହି ଭୁଲରେ କଟିବ ଚାଲାଣ ଏବଂ ଦେବାକୁ ହେବ ଜରିମାନା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ଆପଣ ନୂଆ ଗାଡ଼ି କିଣି ସାରିଛନ୍ତି, ତାହେଲେ ଆମର ଏହି ଖବର ଉପରେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସରକାର ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ କିଛି ପରିବର୍ତ୍ତନ କରିଛନ୍ତି। ଏମିତିରେ ଯଦି ଆପଣ ନୂଆ ନିୟମ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଚାଲାଣ କଟିପାରେ ଏବଂ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏକ ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଥିରେ ନୂଆ ନିୟମ ବିଷୟରେ ସୂଚନା ଦିଆଯାଇଛି। ତେଣୁ ଆଜି ଆମେ ଆପଣଙ୍କୁ ସରକାରଙ୍କ ଏହି ନୂଆ ନିୟମ ବିଷୟରେ ଜଣାଇବାକୁ ଯାଉଛୁ ଆଉ ଏହି ଇନଫର୍ମେସନ୍ ଆପଣଙ୍କ ବଡ଼ କାମରେ ଆସିବ। ତେବେ ଆସନ୍ତୁ, ଏହା ଉପରେ ପକାଇବା ନଜର। ନମ୍ବର ପ୍ଲେଟ୍କୁ ନେଇ ବଦଳିଲା ଏହି ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟଙ୍କ ପକ୍ଷରୁ ନମ୍ବର ପ୍ଲେଟ୍କୁ ନେଇ ଏହି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ବାହନର ଅସ୍ଥାୟୀ ପଞ୍ଜୀକରଣର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ହେବ। ନମ୍ବର ପ୍ଲେଟ୍ରେ ଲାଲ ରଙ୍ଗର ସଂଖ୍ୟା ଏବଂ ଅକ୍ଷର ଲେଖା ହେବ। ଡିଲରସିପ୍ଙ୍କ ପାଖରେ ଥିବା ଗାଡ଼ିରେ ଲାଲ ରଙ୍ଗର ନମ୍ବର ପ୍ଲେଟ୍ ଲାଗିଥିବ। ଡିଲରସିପ୍ଙ୍କ ଠାରେ ଥିବା ଗାଡ଼ିର ନମ୍ବର ପ୍ଲେଟ୍ରେ ଧଳା ରଙ୍ଗର ଅକ୍ଷର ଏବଂ ସଂଖ୍ୟା ଲେଖା ହେବ। ପେପର ଉପରେ ଲେଖାଥିବା ଟେମ୍ପୋରାରୀ ନମ୍ବରରେ କଟିବ ଚାଲାଣ। ଏବେ ଯଦି ଆପଣ ନିଜର ନୂଆ ବାଇକ୍ କିମ୍ବା କାରରେ ଟେମ୍ପୋରାରୀ ପେପରରେ ଲେଖାଥିବା ନମ୍ବର ପ୍ଲେଟ୍ ଲଗାଉଛନ୍ତି, ତେବେ ଆପଣଙ୍କଠାରୁ ଚାଲାଣ କଟାଯିବ। ଏହି ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ କାରଣ ହେଉଛି, ଏପରି କରିବା ଦ୍ୱାରା ଗାଡ଼ି ଚୋରିକୁ ରୋକିହେବ। ଆପଣ ଜାଣିଥିବେ, ସାଧାରଣତଃ ଚୋର କିମ୍ବା ଅପରାଧୀମାନେ ଟେମ୍ପୋରାରୀ ନମ୍ବର ପ୍ଲେଟ୍ ଗାଡ଼ିକୁ ଚୋରି କରିଥାନ୍ତି କିମ୍ବା ଏଥିରେ ଅପରାଧ କରିଥାନ୍ତି। ଏମିତିରେ ପେପରରେ ଲେଖା ପ୍ଲେଟ୍କୁ ପଢ଼ିବାରେ ସମସ୍ୟା ତ ହୋଇଥାଏ, ତା ସହିତ ଏହାକୁ ବଦଳାଇବା ମଧ୍ୟ ବହୁତ ସହଜ ହୋଇଥାଏ। BS6 ବାହନକୁ ନେଇ ହେବ ନୂଆ ନିୟମ। ଯଦି ଆପଣଙ୍କ ପାଖରେ BS6 ଇଞ୍ଜିନ୍ର ଚାରି ଚକିଆ ଗାଡ଼ି ରହିଛି, ତେବେ 1 ଅକ୍ଟୋବର ଠାରୁ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ 1 ସେଣ୍ଟିମିଟର ଚଉଡ଼ାର ସବୁଜ ପଟି ଲଗାଯିବ। ଏହି ନିୟମ ପେଟ୍ରୋଲ ଏବଂ ଡିଜେଲ ଏବଂ ସିଏନ୍ଜିରେ ଚାଲୁଥିବା ଚାରି ଚକିଆ BS6 ବାହନ ପାଇଁ କରାଯାଇଛି। ଏହି ସବୁଜ ପଟି ଉପରେ ଏକ ଷ୍ଟିକର ମଧ୍ୟ ଲଗାଯିବ। ପେଟ୍ରୋଲ ଏବଂ ସିଏନ୍ଜି ଗାଡ଼ିରେ ଏହି ଷ୍ଟିକର ନୀଳ ରଙ୍ଗର ହେବ। ସେହିପରି ଡିଜେଲରେ ଚାଲୁଥିବା ଗାଡ଼ିରେ ଏହି ଷ୍ଟିକର ଅରେଞ୍ଜ ରଙ୍ଗର ହେବ। ଏପରି ହେବା ଦ୍ୱାରା ଏହି ଗାଡ଼ିକୁ ସହଜରେ ଚିହ୍ନି ହେବ। ଏକା ଭଳି ନମ୍ବର ପ୍ଲେଟ୍ ରହିଥାଏ କାହିଁକି? ସେଣ୍ଟ୍ରାଲ ମୋଟର ଭେହିକିଲ୍ ମୁତାବକ ନମ୍ବର ପ୍ଲେଟ୍ ଉପରେ ଅକ୍ଷର ଏବଂ ଅଙ୍କର ଲମ୍ବା ଏବଂ ଚଉଡ଼ା ପୂର୍ବରୁ ହିଁ ନିର୍ଦ୍ଧାରିତ କରାଯାଇଛି। ଏହା ଅନୁଯାୟୀ ସବୁ ଗାଡ଼ିରେ ଅକ୍ଷର ଏବଂ ଉଚ୍ଚତା 65 ମିଲିମିଟର ଏବଂ ମୋଟା 10 ମିଲିମିଟର ହେବା ଉଚିତ। ଏହାଛଡ଼ା ଅକ୍ଷର ଏବଂ ଅଙ୍କ ମଝିରେ ଦୂରତା 10 ମିଲିମିଟର ହେବା ଉଚିତ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥିରେ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ସାମିଲ ନୁହଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି।